ହ୍ୟାଲୋ, କିଛି କୁହନି, କିଛି ଶୁଣିବିନି। ଯୋଉଠି ଖାଲି ପଡ଼ିଛି ସବୁ ଚୂନରେ ଲିପିଦବ। ଚୂନରେ ଲିପି ସାରି ନାଲି ଅକ୍ଷରରେ ଲେଖିଦବ, ପ୍ରେମିକ ତାଲିମ କେନ୍ଦ୍ର, ଯୋଗାଯୋଗ ଠିକଣା, ମୋବାଇଲ ନମ୍ବର, ବାସ୍। ଆଚ୍ଛା, ସେ ହୁଡ ଗୁଡ଼ା କୋଉଠି ମାରିଲ କହିଲ? ହଁ, ସେଇଠି ମାର, ସେଇଠି ମାର। ଆଚ୍ଛା, ସେ 10 ଫୁଟା କୋଉଠି ମାରିଲ? ଏ ଚଣ୍ଡାଳ, ଆରେ ସେଟା ସେଠେଇ କାହିଁକି ମାରିଲ? ଆରେ ସେ ସବୁ ମେନ୍ ମେନ୍ ସେଣ୍ଟର ଜାଗାରେ ମାର। କାହିଁକି ନା ଯୋଉଠି ମଦ କାଉଣ୍ଟର ଥିବ, ଯୋଉଠି କଲେଜ ଥିବ, ସେମିତିଆ ଜାଗାରେ ମାରିବ ନା। ଆରେ ଯୋଉଠି ଟୋକାମାନଙ୍କର ଭିଡ଼ ସେଇ ଜାଗାରେ ମାରିବ। ହଁ, ଆରେ ମୁଁ ଏସବୁ ମୁଁ ତ ଭାବିଲି ମୋ ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ ହେଇଯିବା କଥା। ଆରେ ମୁଁ ଏ ଯୋଉ ଯୋଜନା କରୁଛି କାହିଁକି? ଆଚ୍ଛା ହୋମେନ, ସେଇଟା ସେଠି ମାରିଦିଏ। ହଁ। ଆଚ୍ଛା, ସେ 35 ଫୁଟା କୋଉଠି ମାରିଲୁ? ହଁ, ସେ ଲମ୍ବାଟା କୋଉଠି ମାରିଲୁ? ହେଇରେ ଚାଣ୍ଡାଳ, ସେଟା ସେଠି କାହିଁ ମାରିଲୁ ସେଟା? ହଁ, ଆରେ ସେଟାକୁ ନେଇଯା, ସେ ଯୋଉ ଓଏମ୍ସ କଲେଜ ଅଛି ସେଇଠି ମାରିଦେବୁ। କାହିଁକି ନା ସେଇଠି ସବୁ ଯାକ ଝିଅ ପିଲା ଆସିବେ କଲେଜକୁ, ପୁଅ ପିଲାମାନେ ଆସିବେ ଲାଇନ ମାରିବାକୁ। ହଁ, ଆଉ ଗୋଟେ କାମ କର, ଶୁଣ, ଏ କାମ ସାରିଦେଇ ଖାଇଦେଇ ଶୀଘ୍ର ଶୀଘ୍ର ପଳେଇ ଆସିବ। ହଉ, ରଖିଲି। ହଁ। ଏ ସବୁ ବିଜ୍ଞାପନ ଯୁଗ ହେଲା, ଯାହାର ଯେତିକି ପଡ଼ିଛି ତାର ସେତିକି ଚାଲିଛି।
ବାପା, ତମ ଦେଖୁଛ, ଗୋଟେ ସାଧାରଣ ଜ୍ଞାନ ବୋଲି କିଛି ନାହିଁ।
ହଁ, କଣଟେ?
ଆଚ୍ଛା ବାପା, ମତେ ପଇସା ନ ଦେଇ ତମେ ପ୍ରେମିକ ତାଲିମ କେନ୍ଦ୍ରକୁ ଚାଲି ଆସିଲ, ହେଲେ ମୁଁ କଲେଜ କେମିତି ଯିବି?
ହଁ, ଆରେ ମା, ମୋର କଣ ମନେ ପଡୁଛି କି?
ଟଙ୍କା କାଢ।
ତୋ ମା ସବା ଖାଇଥିଲା ବୋଲି ସିନା ସେ ସବୁ ମନେ ପକଉଥିଲା। ମୁଁ ତ ଅଫିସ କାମରେ ବ୍ୟସ୍ତ, ଆଉ ତୋ କଥା କେତେବେଳେ।
ବାପା, ମା ଯାଉ, ତମେ ଆଉ ଗୋଟେ ବାହା ହେଇଯାଉନ।
ହଉ।
ଟଙ୍କା କାଢ। କଣ? ହଁ,
ଆଉ
ମୁଁ ଗୋଟେ ଝିଅ, ତମେ ମତେ 100 ଟଙ୍କା ଦଉଛ, ମୁଁ 100 ଟଙ୍କା ନେବିନି, ମତେ 500 ଟଙ୍କାଟା ଦିଅ।
ହଉ, ନେ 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 ନେ, ହେଇଠି ଅନେଇଲୁ, ଟଙ୍କା ଯେତେ ନେବୁ ସେତେ ଦେବି, ହେଲେ ଗୋଟେ କଥା, ମୋର ଗୋଟେ କଣ୍ଡିସନ।
କି କଣ୍ଡିସନ?
ମନ ଲଗାଇ ପାଠ ପଢିବୁ।
ପଢୁଛି ବା, ମନ ଲଗେଇ ପଢୁଛି।
ଆଉ ବୋପାର ମୋଫତ ପଇସା ଭଳିଆ ସେ କଲେଜ ସାମରେ ପୁଚୁକା ଖାଇକି ପଳେଇ ଆସିବୁନି।
ବାପା, ମୁଁ ଦେଖୁଛି ତମେ ଗୋଟେ ବେକାରିଆ ବାପା, ମୁଁ ତ ସବୁବେଳେ ଖାଲି ପୁଚୁକା ଖାଇବାକୁ ଯାଉଛି।
ହଁ,
ଆଉ ଆଚ୍ଛା ବାପା, ମୋ କଥା ଛାଡ଼, ତମେ ମତେ ଗୋଟେ କଥା କହିଲ, ତମେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିବା ଦିନରୁ କେତେଟା ପିଲା ପାସ୍ କଲେଣି?
କୋଉ କଥା? ଏ ପାସ୍ ଶହେ ଶହେ ପାସ୍ କଲେଣି ପରା।
ଗୋଟେ ତ କୁହ।
ଆଉ ଶୁଣୁ, ହେଇଛି କାଲି ଗୋଟିଏ ପିଲା ପାସ୍ କରିଛି। ମୋଠୁ ଯେ ଟ୍ରେନିଂ ନେଇଛି ତାର ଫେଲ୍ ହେବାର ଚାନ୍ସ ନାହିଁ। ସେଇ ଯୋଉ ଟୋକା ଟ୍ରେନିଂ ନେଇଛି, ସେ ଏମିତି ଗୋଟେ ଟ୍ରେନିଂ ପାଇଛି, ଆଗ ଯାଇକି ଝିଅକୁ ଫସେଇଲା, ତାପରେ ଯାଇକି ମାକୁ ଫସେଇଲା।
ତାପରେ? ତାପରେ?
ହେଇଛି ମୋ ମନରେ ଆଉ ସୁଖ ନାହିଁ।
କାହିଁକି ବାପା?
ଯେତେବେଳେ ସେ ବୁଢୀ ମାକୁ ପଟେଇଲା, ମୁଁ ଜାଣିଲି ମୋ ଔଷଧ ଠିକ କାମ କଲା। ଆଉ ହଁ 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 ହଁ
ଯାହା ହଉ, ମୋ ବାପା ଏ ବୁଢା ବୟସରେ ଏତେ ଫର୍ମୁଲା ଜାଣିଛି, ମାନିବାକୁ ପଡିବ ତମକୁ। ହେଡି ବାପା, ହେଡି ତମ ଔଷଧ ଏମିତି କାମ କରୁଥାଉ, ଆମ ଘରକୁ ଲକ୍ଷ୍ମୀ ଏମିତି ଆସୁଥାନ୍ତୁ।
ହଁ ହଁ ହଁ, ହଉ, ଯା ଯା।
ବାପା, ମୁଁ ତାହେଲେ ଚାଲିଲି।
ଲକ୍ଷ୍ମୀ ଆସିବେ ରେ ମା। ଯୋଉ ରେଟରେ ଆମର ବିଜ୍ଞାପନ ପ୍ରଚାର ଚାଲିଛି, ଲକ୍ଷ୍ମୀ କବାଟ ପେଲି ହେଇକି ଆସିବେ। ହେଲେ ଆଜି ସେ ଅମ୍ବାନୀର ପ୍ରାକ୍ଟିକାଲ ଥିଲା। ଆଚ୍ଛା, ସେ ଶଳା ଗଲା କୁଆଡ଼େ? ଏ କାମଟା ମୁଁ ଶୀଘ୍ର ଶୀଘ୍ର ସାରିଦେଲେ ପୁଣି ଅନ୍ୟ କାମ କରିବି ନା।
ସାର୍,
ଏ ଶଳା ଦୌଡ଼ିଛି ରେ। ହଁ, ଆସିଗଲୁ?
ସାର୍, ମୁଁ ଆସିଗଲି। ଶୀଘ୍ର ପ୍ରାକ୍ଟିକାଲ ଆରମ୍ଭ କରନ୍ତୁ, ଶୀଘ୍ର ପ୍ରାକ୍ଟିକାଲ ଆରମ୍ଭ କରନ୍ତୁ।
କଣ ନାଁଟା କଣ ପାଇଛୁ କହିଲୁ? ଅମ୍ବାନୀ। ଶଳା ଟଙ୍କାଟେ ଦବାକୁ ନାହିଁ, ମାଗଣାରେ ମାଗଣାରେ ପ୍ରାକ୍ଟିକାଲ କରେଇବି, ମାଗଣାରେ ମାଗଣାରେ ଟ୍ୟୁସନ କରେଇବି।
ୟା ସାର୍, ଆପଣ ସେମିତି କଥାଟା କରନ୍ତୁ।
ହଁ, ଆଉ
ମୁଁ ସିନା ଆପଣଙ୍କୁ ଟଙ୍କାଟେ ଦଉନି, ହେଲେ ୟା ତା ବାଡ଼ିରୁ ଏତେ ସବୁ ଦେଶୀ କୁକୁଡ଼ା ଆଣି ଚୋରି କରି ଦଉଛି ଖାଇବା ପାଇଁ, ଆଉ ସେଥିରେ ବା ମାଗଣାରେ ଆହୁରି 2 ବର୍ଷ ଟ୍ରେନିଂ ଦେବେ।
ହଁ ହଁ ହଁ, ଏସବୁ ମୋର ମନେ ନଥିଲା ରେ। ହଁ, ମନେ କିନ୍ତୁ କଣ କମ କୁକୁଡ଼ା ଖାଇବାକୁ ଦେଇକିରି ରେ ଶଳା, ଇଏ ଷଷ୍ଠରୁ ନଷ୍ଟ, ସାରା ଫେଲ ହବାର ନାହିଁ।
ଆଉ
ହଉ ଦେଖିବା, ତୁ ଗୋଟେ କାମ କରେ, ତୋ ଥିଓରିରେ ଭଲ ନମ୍ବର ଅଛି, ଆଉ ଖାଲି ପ୍ରାକ୍ଟିକାଲରେ 30-32 ନମ୍ବର ରଖିଗଲେ ତୁ ପୁରା ଇଣ୍ଟରଭ୍ୟୁରେ ପାସ୍ କରିଗଲୁ ଆଉ।
ହଁ ହଁ ସାର୍,
ହଁ,
ଥିଓରିରେ ମୋର ଟିକେ ଦୁର୍ବଳ ଥିଲା, ସେଥିରେ ଯେତେବେଳେ ଟିକେ ପାସ୍ କରିଗଲି, ପ୍ରାକ୍ଟିକାଲରେ ଫେଲ୍ ହବାର ଚାନ୍ସ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କ'ଣ କହୁଛୁ କହିଲୁ?
ସାର୍, ମୁଁ ବା ଷଷ୍ଠରୁ ପ୍ରାକ୍ଟିକାଲ କରି ନଷ୍ଟ, ମତେ ସେଥିରେ କିଏ ଫେଲ୍ କରିବ ନା କଣ?
ହଁ ହଁ, ଆଉ ହଉ ଦେଖିବା ତୁମର କେମିତି କୃତି ଛାତ୍ର।
ଆଉ
ଏବେ ଗଲୁ ସେ ଓମ୍ସ କଲେଜ ଯିବୁ, ସେଠି କାଇଦା କରିକି ଠିଆ ହବୁ।
ହଁ କଲି। ହଁ
କାଇଦା କଟକଣା କରି ଗୋଟିଏ କଲେଜ ଟୋକିକି ତୁ ପଟେଇଲେ ତୋର ଇଣ୍ଟରଭ୍ୟୁରେ ପୁରା ପାସ୍। ଆଉ ହଁ,
ସାର୍, ଆପଣ ଖାଲି ମତେ ଆଶୀର୍ବାଦ କରନ୍ତୁ, ଦେଖିବେ ଗୋଟେ କଣ ବା ତିନି ଚାରିଟା ଟୋକି ପଟେଇକି ଆଣିବି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ହୁଁ, କ'ଣ କହୁ?
ହେ ଟୋକି କଣ ବା, ଏ କଲେଜ ମ୍ୟାଡାମ ମୋ ପଛରେ ଗୋଡ଼େଇକି ଆସିବେ।
ଆଚ୍ଛା ଆଚ୍ଛା
ଆପଣ ଖାଲି ମତେ ଆଶୀର୍ବାଦ କରନ୍ତୁ ସାର୍।
ଆଚ୍ଛା, କରୁଛୁ ମୁଁ ଆଶୀର୍ବାଦ, ଯାଅ ବୀର ମାରି। ଆରେ କଲେଜ ଟୋକି ନହେଲା ନାହିଁ, ତାଙ୍କ ମାଡାମକୁ ଆଣ ତୁ ଘୋଷାରି ଯା। ହୋ ଯା ଦେଖିବା। ଏସବୁ କଣ ଷଷ୍ଠରୁ ନଷ୍ଟ? ଆରେ ଏତେ କମ ବୟସ ଯାହାର ଏଜ ନା ଜଣା ପଡୁନି ସେ ଫେଲ ହେବା ଭଳିଆ। ଶଳା ଯଦି ଲାଗିଗଲା ହେଇଗଲା ରେ।
ବାପା,
କଣ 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 କଣ
ବାପା, ମତେ କୋଉଠି ଲୁଚେଇ ଦିଅ ନା, ନହେଲେ ସେ ଯୋଗଡ଼ିକିଆ ସତ ସତ ମୋର ପ୍ରାକ୍ଟିକାଲ କରେଇ ଦବ। ବାପା, ମତେ କୋଉଠି ଲୁଚେଇ ଦିଅ।
କୋଉ ଶଳା ସେ ମୋ ଝିଅକୁ ପ୍ରାକ୍ଟିକାଲ କରିବ? ଶଳା ମୁଁ ତା ବାପ ଠିଆ ହେଇଛି, ମୋ ଝିଅ ମତେ ପ୍ରାକ୍ଟିକାଲ କରିବ? ଶଳାକୁ ତାଙ୍କୁ ବାଡ଼େଇ ଦେବିନି।
ବାପା, ସେ ଶଳାର ଦୋଷ କଣ?
ହଁ, ଆଉ
ନାଇଁ ନାଇଁ, ସେ ଶଳାର ଦୋଷ କଣ? ସବୁ ଦୋଷ ସେ ଯୋଗଣିଖିଆ ମାଷ୍ଟର।
ମାଷ୍ଟର?
ଦରକାର ଥିଲା, କଣ ଦରକାର ଥିଲା ତାକୁ ଫର୍ମୁଲା ବତେଇବା? ବାପା, ତମେ ଜାଣିଛ ସେ ମାଙ୍କଡ ମୁହଁ ମାଷ୍ଟର ଗୋଟେ ଫର୍ମୁଲା ବତେଇକି ଯା କଲେଜ ଆଗରୁ ଗୋଟେ ଟୋକିଟାକୁ ପଟେଇ ନେଇ ଆସିଲେ ମୁଁ ଜାଣିବି ତୁ କୁଆଡେ ପାସ୍।
ହଁ, ଆଚ୍ଛା ଆଚ୍ଛା,
ବାପା, ପ୍ରାକ୍ଟିକାଲ କରୁ କରୁ ଏମିତି ବାଗରେ ମୋ ଗାଲକୁ କାମୁଡି ଦେଲା ଲୋ।
ଶଳା ପ୍ରାକ୍ଟିକାଲ କରିବା ଛାତ୍ରକୁ କିଏ ଶଳା ଆଉ ମୋ ଟିକିଲା ମୋଟ ହେଇଗଲା କିରେ।
ସାର୍
ହଁ
ସାର୍, ପ୍ରାକ୍ଟିକାଲ ପୁରା ଓକେ।
ହଁ, ଓକେ, କଣ କହୁଛୁ କହିଲୁ ଏବେ?
ହଁ
ହଁ ହଁ,
ସାର୍, ମୁଁ ଆପଣ କହିଥିଲେ ଗୋଟେ ଟୋକି ପଟେଇକି ଆଣିବା ପାଇଁ, ମୁଁ ଆଉ ଗୋଟେ ଏକ୍ସଟ୍ରା କାମ କରିଦେଇଛି।
ବେଶ ବେଶ, ହଁ, ଏକ୍ସଟ୍ରା କାମଟା କଣ?
ସାର୍, ମୁଁ ଇଆଡ଼ୁ ଷ୍ଟାଇଲି ଫାଇଲି ମାରିକି ଗଲା ବେଳକୁ କଲେଜ ଗେଟ୍ ସାମ୍ନାରେ ତିନି ଚାରିଟା ଟୋକି ଛିଡ଼ା ହେଇଛନ୍ତି।
ହଁ, ବେଶ ବେଶ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଠିଆ ହେଇଛି।
ଆଉ ମୁଁ ଯାଇକି ଆଖି ମାରିଦେଲି।
ତାପରେ କଣ କଲୁ? ଆଚ୍ଛା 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 ଆଚ୍ଛା,
ମୁଁ ସାର୍, ମୁଁ ଯେମିତି ଆଖି ମାରି ଦେଇଛି, ତା ଭିତରୁ ଯିଏ ଟପ ମାଲଟା ହସିଦେଲା।
ବେଶ ବେଶ, ହଁ, କଣ କହୁଛୁ ଆଉ?
ସେ ଯେମିତି ହସିଦେଲା ସାର୍, ମୁଁ ଆଉ ଜମା ଡରିଗଲିନି।
ହଁ ହଁ ହଁ, ନାଇଁ, ଆଉ କଣ କଲୁ ଏଠି?
ତାକୁ କୁଣ୍ଢେଇ ମାଡ଼ି ବସି ତା ଗାଲକୁ ଦେଲି କାମୁଡ଼ି ନା।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ବୀରପଣିଆ କାମ ଦେଖେଇଛୁ ଆଉ।
ସାର୍, ତା ଗାଲକୁ ଏମିତି କାମୁଡ଼ିଛି, ତା ବୋପା ଶଳାଟି ଦେଖୁ ଦେଖୁ ମୋ ସାଙ୍ଗରେ ବାହାଘର କରିଦେଲା।
ହଁ ହଁ, କଣ କହୁଛୁ ଏବେ କହିଲୁ?
କହିବ ନେଇଯାବେ ନେଇଯା, ମୋ ଝିଅକୁ ଯେତେ ପାରିବୁ ସେତେ ପ୍ରାକ୍ଟିକାଲ ଖାଲି କରିବୁ।
ହଁ, ଆଚ୍ଛା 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 ଆଚ୍ଛା,
ହେଲେ ସାର୍, ମାଲଟା ଇଆଡ଼େ ଆସିଲା, ଗଲା କୁଆଡ଼େ?
ହଁ, ଏଇଆଡ଼େ ଆସିଲା, ଏଇଆଡ଼େ ଆସିଲା, ଠିକ ଦେଖିଛୁ?
ହଁ ବା, ଇଆଡ଼େ ଆସିଲା। ହଁ,
ଆରେ ସେ ସାଇଡରେ ଗୋଟେ ଗଳି ରାସ୍ତା ଅଛି ରେ, ଆରେ ସେ ଗୋଟେ ଗଳିକି ପଳେଇଥିବ।
ନା ନା ନା,
ହଁ ପରା, ଆରେ ଦେଖେ ଦେଖେ।
କିରେ ହେଇ ରେ, ଏଇଠି ଲୁଚିছে।
No, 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 no.
ଲୋକ ନୁହଁ, ନହେଲେ ତତେ ଧରିକି ପ୍ରାକ୍ଟିକାଲ କରିଦବ। ଆଲୋ ଆସୁନୁ।
ଶଳା, ସେ ପୁରା ମୋ ଝିଅରେ ଶଳା, ତତେ ଆଉ କୋଉଠି ପ୍ରାକ୍ଟିକାଲ କରିବାକୁ ମିଳିଲାନି, ଶେଷରେ ତୁ ଗୁରୁ କନ୍ୟାକୁ ପ୍ରାକ୍ଟିକାଲ କଲୁ।
ଗୁରୁଦେବ, ଇଏ ଆପଣଙ୍କର କନ୍ୟା। ଯାହା କୁହ, ଟପ୍ ମାଲ ଖଣ୍ଡେ ହେଇଛି। ତାକୁ ତ ଦେଖି ମୋର ନାଳର ବନ୍ୟା। ଗୁରୁଦେବ, ଭୁଲ ହେଇଯାଇଛି।
ତୋ ମା ମୋ ମୁଣ୍ଡ ଗରମ କରନା କହୁଛି ଶଳା। ହଁ ଶଳା, ଏମିତି କାମୁଡ଼ିଛି ଯେ ପୁରାପୁରି ଅଚଳ। ଶଳା କିଳା ତ ତା ବାଟରେ ଯାଉଥିଲା, ମୁଁ ଶଳା ହୁଇସିଲ ମାରିକି ଡାକିଲି।
ବାପା, ମୋ ଗାଲ।
ଓହୋ, କଣ କରିଛି ତା ଗାଲଟାକୁ ଦେଖିଲ, ଇଏ ଏକାଥରେ କାମୁଡ଼ିଛି, ଚାରିଟା ଦାନ୍ତ ଗଳି ଯାଇଛି। ଓହୋ, ଇଏ ବୋପା ମା।
ସାରେ, ସାରେ, ମୁଁ ବା ଷଷ୍ଠରୁ ନଷ୍ଟ, ମତେ ପ୍ରାକ୍ଟିକାଲ କରେଇଲେ ମୁଁ ଛାଡ଼ିବି ନା କଣ? ଆଉ ଆପଣଙ୍କ ଭାଗ୍ୟ ଭଲ, ମୁଁ କିଛି ଆଡଭାନ୍ସ କରିନି, ତା ନହେଲେ ଏମିତି ପ୍ରାକ୍ଟିକାଲ କରିଥାନ୍ତି ତମ ଝିଅକୁ, ସିଏ ଆଉ ଚାଲିକି ଆସିପାରିନଥାନ୍ତା, ସିଧା ଟଲିରେ ଲୋଡ ହେଇକି ଆସିଥାନ୍ତା।
ଅମ୍ବାନୀ, ହଁ ହଁ, ତୁ ଅମ୍ବାନୀ,
ସାର୍, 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 ରାଗୁଛନ୍ତି କି? ଜମା ରାଗନ୍ତୁନି। ଭାବୁଛନ୍ତି କି ମାଲ ଚଳିବନି? ଯଦି ନ ଚଳିବ, ମୁଁ ଅଛି ନା, ଚଳେଇ ଦେବି ଆଉ।
ଅମ୍ବାନୀ।